ସମ୍ଭାଳି ହଉନି, ଟବୁଲ ହେଇଯିବ। ପ୍ରେମଲତା, ଏ ଟିକେ ଧାଇଁ ଆସ। ଓ ପ୍ରେମଲତା, ଏ ଟିକେ ଶୀଘ୍ର ଆସ।
ମଲା ମଲା ମଲା, ଅୟ ମହାନ୍ତିଏ, ତମେ?
ତମେ ଚିହ୍ନି ପାରୁନ?
ଏଇଠି କହିଲେ କହିବ କହୁଛି। ଇଏ ମହାନ୍ତି, ସତ କହିଲ, ତମ ବିଦ୍ୟା ରାଣ ପକେଇ କହିଲ, ମତେ ଏତେ ଭଲ ପାଅ?
ଏଇଠି ପ୍ରେମଲତା, ତମେ ମୋ ପ୍ରେମ ଘରେ ଶୂନ ଲେଖି ଦୂରେଇ ଯାଅ ନା, ଟିକେ ଚାପି ଆସ। ଏଇଠି ପ୍ରେମଲତା, ମୁଁ ତମକୁ କେତେ ପରସେଣ୍ଟ ଭଲ ପାଏ ତମେ ସେ କଥା ବୁଝିପାରିବନି।
କାଇଁ କାଇଁ କାଇଁ?
ଏଇଠି ଦେଖ, ମୁଁ ତମ ପାଇଁ ଗୋଟେ ହାର ଆଣିଛି।
ଲୋ ମା!
ଦେଖୁନ, ଭଲ କିରି ଦେଖ।
ଏଇଠି ମଲା, ଏ ହାରଟା ବହୁତ ବଢିଆ ହେଇଛି। ମୁଁ ପୁରା ଠିକ ଜାଣିଛି, ମୋରି ମନ କଥା ତମ ହିଁ ଏକମାତ୍ର ବୁଝିପାର। ଏ ହାରଟା ମୋ ମନ ଲାଖି ତମେ ଆଣିଛ। ଏ ବଢିଆ ହେଇଛି ହାରଟା ମ।
ବଢିଆ ହବନି?
ହଁ।
ଆଣିଛି।
ଏଇଠି ମୋ ରାଣ। ବୁଝିଲ, ତମ ରାଣ ପକେଇ କହୁଛି, କେବଳ ତମରି ପାଇଁ ସେ କାହ୍ନାର ବାପାକୁ ମଲା ବାଉଁଶ ପକେଇ ପରା ମାରି ଦେଇଛି।
ଚାପି ଯା ପ୍ରେମଲତା, ଚାପି ଯା।
ଲୋ, ଏଇ ତମେ ଏମିତି କାଇଁ ଅତର୍ଚିଆ ଭଳିଆ ହେଇଯାଉଛ ବା? ଏଇଠି, ତମେ ତ ମୋ ଧନ, ମୋ ଜୀବନ, ମୋର ସବୁ କିଛି। ହଁ। ଏଇଠି ଏ ହାରଟା ଏଥରକୁ ତମେ ପିନ୍ଧେଇ ଦବ। ତମେ ରଖ।
ଏଇଠି।
ହେଲେ ତମେ ଆଗ କହିଲ, କେବେ କୌଣସି ଦିନ ମତେ ପର କରିଦେଇ ଆଉ କାହାକୁ ଆପଣାର କରିବନି ତ?
ଚାପି ଯା ପ୍ରେମଲତା, ଟିକେ ଚାପି ଯା। ଏଭଳି ହୃଦୟ ଫଟା କଥା ଜମା କହନା। ଏଇଠି ପ୍ରେମଲତା, ସଦା ସର୍ବଦା ତମ ଆଖି ଆଗରେ ନାଚି ଉଠୁଛି। ଏଇଠି ତମକୁ ଛାଡି ମୁଁ ବଞ୍ଚି ପାରିବିନି। ଏଇଠି ପ୍ରେମଲତା, ଟିକେ ଦେଖେଇଲ।
ଇଲୋ ଇଲୋ, କଣ?
ବେକଟା।
ଓହୋ।
ହାତରେ ତମକୁ ପିନ୍ଧେଇ ଦେବି।
ଇଲୋ ମା। ଅୟ, ମୁଁ ଭାବିଲି ଆଉ କଣ ବେଲି।
ଟିକେ ଦେଖା।
ଏଇଠି। ଏ କହିଲେ କହିବ କହୁଛି।
ଟିକେ ବୁଲି ଯା।
ମଲା ମଲା, ହଁ ହଉ, ଦିଅ, ବାଗେଇକି ପିନ୍ଧେଇ ଦବ। ତମେ ମନ ଲାଖି ଯେତେବେଳେ ହାରଟା ଆଣିଛ, ମତେ ନ ପିନ୍ଧେଇଲେ ତମ ମନ କଷ୍ଟ ହବନି?
ଟିକେ ବୁଲି ଆସ।
ହଁ, ହଉ। ଏଇଠି ଟିକେ ବାଗେଇକି ପିନ୍ଧେଇ ଦବ।
ପୁରା ବାଗେଇକି ପିନ୍ଧେଇବି ନା ଆଉ। ବୁଝିଲ ପ୍ରେମଲତା? ପିନ୍ଧିଲା ପରେ ତମେ ଦାଉ ଦାଉ ହେଇ ଜଳିବ। ଜାଣିଲ? ବୁଝିଲ ପ୍ରେମଲତା, ଏ ହାର ପିନ୍ଧିଲା ପରେ ତମେ କଣ ନ ଦେଖାଯାଉଛ? ଏଇଠି ରମ୍ଭା, ମେନକା, ଉର୍ବଶୀ ଠାରୁ ଆହୁରି ଦାଉ ଦାଉ ହେଇଯାଉଛ।
ସତେ ନା କଣ ବା?
ବୁଝିଲ ପ୍ରେମଲତା, ଆଉ ସମ୍ଭାଳି ହଉନି, ଡବୁଲ ହେଇଯିବ। ଚାଲ ଟିକେ ଖଟ ହଲେଇ ଦବା।
ମଲା, ମଲା, ମଲା।
ଚାପି ଆସ।
ଏଇ ରୁହ ମ, ଏଇ ଛାଡ଼ ଛାଡ଼ ପୁରା କହୁଛି। ଏ, କିଏ କୋଉଠି ଥିବ, କାଳେ ଦେଖି ନବ। ହଁ।
ଆରେ, ତମ ଘରେ ତ ଏବେ କେହି ନାହାନ୍ତି, କାହ୍ନାଟା ତ ବାହାରକୁ ଯାଇଛି, ଆଉ ଟବୁଲୁ କରିବ କିଏ?
ମଲା, ଏଇଠି ମହାନ୍ତି, ଧୀରେ ଧୀରେ କୁହ। ଅୟୋ, ବୋହୁ ଟୋକିଟା ପରା ଘରେ ଅଛି।
ବୋହୁ?
କାଳେ ଦେଖି ନବ।
କିରେ, କାହ୍ନାର ଟବୁଲ ହେଇଯାଇଛି। ଏଇଠି କାହ୍ନା ବୋଉ, ତା ମାନେ ଆମ ପ୍ରେମ ଘର କଣ?
ଏ ରୁହ ମ, ଏଇଠି ସେ ବାରିପଡା ଯୋଗିନୀ ଖିଆ ଛତର ଖିଆ। ଏଇଠି କାହାକୁ ଗୋଟେ ବାହା ହେଇ ଘରକୁ ନେଇକି ଚାଲି ଆସିଛି। ମଲା, କାଲି ପରା ତାର ଚଉଠି।
ଏଇଠି ପ୍ରେମଲତା, କାହ୍ନାର ଟବୁଲ ହେଇଯାଇଛି, ତା ମାନେ ଆମ ପ୍ରେମ ଘର ଏବେ ଶୂନ ପଡିଯିବ।
ମଲା, ନାଇଁ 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 ନାଇଁ, ଏଇଠି ଆମ ପ୍ରେମ ଯେମିତି ଚାଲିଥିଲା, ଏ ସେମିତି ଚାଲିବ ନା।
ସେମିତି ଚାଲିବ କଣ କହୁଛ କାହ୍ନା ବୋଉ?
ଏଇଠି ଖବରଦାର କରିଦଉଛି, ଖବରଦାର। ଆଉ କେବେ କୌଣସି ଦିନ ମତେ କାହ୍ନା ବୋଉ ବୋଲି ଡାକିବନି। ମଲା, ସେ ବାରିପଡା ଯୋଗିଣୀ ଖିଆ ଅଳ ପଇସାଟାକୁ ଏଇଠି ମୁଁ କଣ 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇଛି?
ମୋର କିଏ ବା? ହଁ, କହିଲା କନା କାହ୍ନା ବୋଉ। ଖବରଦାର କରିଦଉଛି, ମତେ କାହ୍ନା ବୋଉ ଡାକିବନି।
ଆଉ? କଣ ଡାକିବି?
ଅୟ, ତମେ କହିଲ, କେତେ ବଡ ବଡ ଘରୁ ବାହାଘର ପ୍ରସ୍ତାବ ନେଇକି ଆସିଥିଲ ନା ନାଇଁ?
ହଁ।
ଇଏ ଗାଡି ମଟର, ଟିଭି, ଫ୍ରିଜ, ୱାସିଂ ମେସିନ, ଖଟ, ପଲଙ୍କ ଇତ୍ୟାଦି ଇତ୍ୟାଦି ସାଙ୍ଗକୁ ନଗଦ 5 ଲକ୍ଷ ଟଙ୍କା ମୋ ହାତରେ ପଡ଼ିଲା। ହେଲେ ସେ ଯୋଗିଣୀ ଖିଆ ସେଇଟାକୁ ବାହାଇ ନେଇ ଆସିଲା ଯେ ସବୁ ମାଟିରେ ମିଶେଇ ଦେଲା, ମୋ ମାନ ସମ୍ମାନ ସବୁ ପଦାରେ ପକେଇଦେଲା।
ବୁଝିଲ ପ୍ରେମଲତା, ତମ ମହତ ତ ପଦାରେ ପଡ଼ିଲା ପଡ଼ିଲା, ମୋ ମାନ ସମ୍ମାନ ବି ଗଲା। ହେଇଠି ପ୍ରେମଲତା, ଏମିତି ଟବୁଲ ହବ ବୋଲି ମୁଁ ଆଗରୁ ଜାଣିଥିଲେ ଚାପି ଯାଇଥାନ୍ତି।
ମଲା, ହେ ତମେ ଚୁପ୍ ରହୁନ। ଯେ ଅଲକ୍ଷଣୀ ଦୋଚାରୁଣୀ ବାର ବୁଲି ବେଶ୍ୟାଟାକୁ ମୁଁ କଣ ସହଜରେ ଛାଡ଼ିବି କି?
ଜମା ଛାଡ଼।
ଏଇଠି ମହାନ୍ତି, ତା ବେକରେ ଖୋଜ ପକେଇ ତାକୁ ମାରିଦେବି।
ଜମା ଛାଡ଼ିବନି ପ୍ରେମଲତା। ହୁଏତ ଭବିଷ୍ୟତରେ ତମ ବାଟରେ ସେ କଣ୍ଟା ହୋଇ ଠିଆ ହେବ। ପ୍ରେମଲତା, କଣ୍ଟାଟା ପାଦରେ ଫୁଟିବା ପୂର୍ବରୁ କଣ୍ଟାଟାକୁ ଚାପି ଦିଅ, ଯେମିତି କିଛି ଟବୁଲ ନ ହୁଏ।
ଏଇଠି ମହାନ୍ତି, ମହାନ୍ତି ମ। ଇଲୋ କଥାରେ ନାହିଁ, ଇଏ ରଜ ଦୋଳି କଟମଟ, ରାତିକି ଆସିବେ ନାଗର ମୋର, ଇଲୋ ସଜ କରିଅଛି ଖଟ। ହେଇଟି ତମେ ମୋଟେ ବ୍ୟସ୍ତ ହୁଅନି ମୋ ଧନ ଲୋ। ମୋ ସୁନା ଭଳି କିଏ ହବ? ଯେ ବ୍ୟବସ୍ଥା ମୁଁ କରିବି, ତମେ କାହିଁକି ଚିନ୍ତା କରୁଛ କହିଲ?
ଚିନ୍ତା କରିବିନି କେମିତି? ତମକୁ ମୁଁ ଛାଡ଼ିକି ରହିପାରିବି?
ମଲା, ଏ ରୁହ ମ, ତମେ ଠିକ କଥା କହିଛ। ଆଗରୁ ମତେ ମୋ ବାଟଟାକୁ ପରିଷ୍କାର କରିବାକୁ ପଡିବ। ଏଇଠି ମହାନ୍ତିଏ, ଯଦି ଘିଅ ସିଧା ଆଙ୍ଗୁଠିରେ ନ ବାହାରିଲା, ମଲା, ଇଏ ହାଁଟା କରି ଅନେଇଛ କଣ ବା? ଆଙ୍ଗୁଠିଟାକୁ ଟିକେ ବଙ୍କା କରିବାକୁ ପଡିବ।
ତମେ ସତ କହୁଛ?
ଆଉ ସେଇଦିନ ଜାଣିବ ଏ ପରିଆ ରାଉତ ଝିଅ ପ୍ରେମଲତାକୁ।
ତମେ ସତ କହୁଛ ପ୍ରେମଲତା?
ମୋ ରାଣ, ତମ ଦେହ ଛୁଉଁଛି, ଏ ସତ ସତ ସତ।
ଆଉ
ଏଇଠି ମହାନ୍ତି, ଦେଖ ମୁଁ ଆସୁଛି, କାଳେ ଟୋକାଟା ପଳେଇ ଆସିବ। ହେଲେ ମୋ ରାଣ, ସମୟ ସୁବିଧା ଦେଖିକି, ବେଳା କାଳ ଦେଖିକି ଟିକେ ପାଖକୁ ପଳେଇ ଆସୁଥିବ। ମୁଁ ଆସୁଛି।
ଯିବ।
ମୁଁ ମରି ଯାଉଥାଏ ଲୋ।
ଯିବ ଭାରି।
ଆସୁଛି।
ହେଇଠି ପ୍ରେମଲତା, ତମେ ଗଲେ ମୁଁ ରାତିରେ ଆଉ ଜମା ଶୋଇପାରିବିନି।
ମଲା, କାହିଁକି ମ?
ଟିକେ ଚାପି ଆସ।
କହୁନା।
କଣ ଗୋଟେ ଦେଇକି ଯାଉନ।
ଏ ରୁହ, ରୁହ, ରୁହ। ଦଉଛି। ଦେଖ।
ତମେ କାଲି ଦଉଛ, ମୁଁ ନଉଦେବି।
ମାନେ ତାମାନେ ତମେ ଦବ? ହେଇଠି ରୁହ ରୁହ, ବାଗେଇକି ଟିକେ ହାଲକେଇକି ଦେଶୀ କିସ୍ ଗୋଟେ।
ତମେ ଦବ, ମୁଁ ଦେବି, ମୁଁ ଦେବି, ତମେ ଦବ। ଆଉ ଗୋଟେ।
ଗୋଟେ?
ନହେଲେ ଭଲ ଲାଗିବନି।
ହଉ, ଦିଅ।
ଆସ। ଟିକେ ଚାପି ଆସ।
ଆସୁଛି। ହେଇଠି କହିଲେ କହିବ କହୁଛି।
ମୁଁ ଯାହା ଦେଖୁଛି, ଏ ପ୍ରେମଲତା ରାମାୟଣ ମନ୍ଥରା ଠାରୁ ବି ଆହୁରି ଭୟଙ୍କର। ସେ ଯାହା ସବୁ କରୁଛି ମୋରି ମଙ୍ଗଳ ପାଇଁ। ଦେଖାଯାଉ କୋଉ ପାଣି କୁଆଡ଼େ ଯାଉଛି।
ଜୀବନର ମାନେ ହେଉଛି ଯନ୍ତ୍ରଣା। ସେଇ ଯନ୍ତ୍ରଣା ସହିତ ସଂଗ୍ରାମ କରି ଏ ଜଜ୍ ଜନାର୍ଦ୍ଦନ ମହାପାତ୍ରଟା ଆଜି ହାରି ଯାଇଛି। ସେ ଗୋଟାଏ ଅଥର୍ବ ପଙ୍ଗୁ ପାଲଟି ଯାଇଛି। ଏଇ ତ ଆମ ମହାନ ଭାରତ।
ଆମେ ହଉଛେ ତାର ଅମୃତର ସନ୍ତାନ। ଦେଖ, ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ସଂଗ୍ରାମ କରିବା ପାଇଁ ସତ୍ୟ ନ୍ୟାୟ କେମିତି ଜାଗି ଉଠିଲେଣି। ଦିନେ ଯେଉଁ କେସ୍ ମୋ ଭବିଷ୍ୟତଟାକୁ ଅନ୍ଧାର କରିଦେଇଥିଲା, ସେଇ କେସ୍ ମୋରି କୋର୍ଟକୁ ଆସିବ। ମୁଁ ଜଜ୍, ମୁଁ ବିଚାରକ, ମୁଁ ଏହାର ବିଚାର କରିବି। ବିଚାର। Order, order, order.
ବାବୁ, ବାବୁ, ଯୋଉ ବିଚାର କରି ମାକୁ ହରେଇଲେ, ଦେଇକି ପାଗଳି କରିଦେଲେ, ଆଉ ନିଜେ ଗୋଟାଏ ଗୋଡ଼ ହରେଇ ପଙ୍ଗୁ ପାଲଟି ଗଲେ, ସେଇ ବିଚାର କଥା କହୁଛ ନା ବାବୁ?
ରତନା।
କଫି ନିଅ ବାବୁ।
ନାଇଁ ରେ ରତନା, ମୋ ମୁଣ୍ଡଟା ଗରମ ଅଛି। ଆରେ, ଗରମ ଉପରେ ଗରମ କଫି ପିଇଲେ ହୁଏତ ମୋ ବଡିଟା ରିଆକ୍ସନ କରିପାରେ।
ସେ କଥା ଠିକ ବାବୁ, କିନ୍ତୁ ମୁଣ୍ଡ ଗରମ ଥିଲା ବେଳେ ଗରମ କଫି ପିଇଲେ ହୁଏତ ମୁଣ୍ଡଟା ଟିକେ ହାଲୁକା ହେଇଯିବ। ନିଅ, ଧର ବାବୁ, କଫି ଧର।
ହଉ ଦେ। ତୁ ତ ହଉଛୁ ମୋ ଘରର ମାଲିକ ନା? ଏ ରତନା।
ବାବୁ।
ଆଚ୍ଛା, ତୋ ଦେଇ କୁଆଡ଼େ? ତୋ ଦେଇ କଣ କରୁଛନ୍ତି?
କଣ ଆଉ କରିବେ, ସେଇ ଡ୍ରଇଂ ରୁମରେ ବସି କେତେବେଳେ ହସୁଛନ୍ତି ତ ଆଉ କେତେବେଳେ କାନ୍ଦୁଛନ୍ତି, ଆଉ କେତେବେଳେ ଏଣୁ ତେଣୁ କହି ଗୁଡ଼ାଏ ଗପି ଯାଉଛନ୍ତି। ବାବୁ, ଆମ ଦେଇଙ୍କ ମୁଣ୍ଡ କଣ ଆଉ ଭଲ ହବନି?
ସେ କଥା କିଏ କହିବ ରେ ରତନା? ସେସବୁ ପରା ସେଇ ଉପରବାଲାର ଖେଳ।
ମୁଁ ବି ସେଇ ଉପରବାଲାକୁ ପ୍ରାର୍ଥନା କରୁଛି, ହେ ଉପରବାଲା, ମୋ ଦେଇଙ୍କ ମୁଣ୍ଡ ଯେମିତି ଭଲ କରିଦିଅ, ଭଲ କରିଦିଅ, ଭଲ କରିଦିଅ।
ଏ ଜନାର୍ଦ୍ଦନ ମହାପାତ୍ର ଭାଗ୍ୟ ଆକାଶରେ ଆଜି ଅନ୍ଧକାରର କାଳରାତ୍ରି ଘଟିଛି। ସୁଖର ସୂର୍ଯ୍ୟ ଶୁଭ ସକାଳ ନେଇ ଆସିବା କେବେ ସମ୍ଭବ ନୁହଁ, କେବେ ସମ୍ଭବ ନୁହଁ।
Daddy, daddy, daddy! Daddy, ତମେ କଣ ଜାଣିନ ମୋର ପରା ଆଜି ଜନ୍ମଦିନ?
ହଁ?
ମୋ ପାଇଁ ନୂଆ ଡ୍ରେସ୍ କାହିଁକି ଆଣିନ? ଇଏ କଣ, କେହି ସାଙ୍ଗସାଥି ବି ଆସିନାହାନ୍ତି। ମୁଁ ଜାଣିଛି ପରା, ତମେ ସାଙ୍ଗସାଥିକି ଡାକିବା ପାଇଁ ନିଶ୍ଚିତ ଭୁଲି ଯାଇଥିବ। ମୁଁ କହିଦଉଛି, ସେମାନେ ଯଦି ନ ଆସିବେ ତାହେଲେ ମୋ ଜନ୍ମଦିନ ହବନି।
ଏ ମା, ତୁ ଜମା ବ୍ୟସ୍ତ ହନି ରେ ମା। ତୋ ସାଙ୍ଗସାଥି ନିଶ୍ଚୟ ଆସିବେ, ଆଉ ତୋ ପାଇଁ ନୂଆ ଡ୍ରେସ୍ ଆଉ କେତେ କଣ ନେଇ ଆସିବି।
ସତ କହୁଛ? ସତରେ ଆସିବ ମୋ ପାଇଁ ନୂଆ ଡ୍ରେସ୍? ବଢିଆ ହବ, ବଢିଆ ହବ। ଡାଡି, ମୋ ମମି କାଇଁ? ମମି, ମମି, ଶୀଘ୍ର ଆସ, ମୋର ପରା ଜନ୍ମଦିନ, ତମେ ଶୀଘ୍ର ଆସ। ମୋ ମମି ଆସିବ, ମତେ ଟିପି ଟିପି ଚନ୍ଦନ ବି ଲଗେଇଦବ, ମୋ ଗୋଡରେ ଅଳତା ଲଗେଇଦବ।
ଉଠେଇଦେବି। ହଁ, ମୁଁ ଉଠେଇଦେବି।
ବାବୁ,
ସାନୁ ଦାଦା, ତମେ ମତେ ବିଶ୍ୱାସ କର, ତମେ ଖୁନି ଅପରାଧୀ ବୋଲି ମୁଁ ଏ ପର୍ଯ୍ୟନ୍ତ କାହା ଆଗରେ ପ୍ରକାଶ କରିନି। ଆରେ ତମେ ଦେଇଥିବା ଯନ୍ତ୍ରଣାର ବୋଝକୁ ମୁଣ୍ଡରେ ବୁଲେଇ ମୁଁ ଆଜି ବାଟ ଚାଲୁଛି। ଏ ସାନୁ ଦାଦା, ତମେ ମୋ ଝିଅକୁ ଛାଡ଼ି ଦିଅ।
ଜଜ୍ ସାହେବ,
ପ୍ଲିଜ ସାନୁ ଦାଦା, ପ୍ଲିଜ, ତମେ ମୋ ଝିଅକୁ ମାରିଦିଅ ନା। ଗୋଟାଏ ଅସହାୟ ପଙ୍ଗୁ ବାପାଟାକୁ ତା ବାପଠାରୁ ତା ଝିଅକୁ ଛଡ଼େଇ ନିଅନା। ମୋ ବଂଶର କୂଳ ଦୀପଟାକୁ ତମେ ଲିଭେଇ ଦିଅ ନା ସାନୁ ଦାଦା। ମୁଁ ତମ ପାଖରେ ମୋ ପାଗିଳି ଝିଅଟା ପାଇଁ ହାତ ପାତି ଭିକ ମାଗୁଛି। ମୋ ଝିଅକୁ ତମେ ଛାଡ଼ିଦିଅ ସାନୁ ଦାଦା।
ଏ ସାନୁ ଦାଦା ଆଜି ଆପଣଙ୍କ ଝିଅକୁ ମର୍ଡର କରିବାକୁ ଆସିନି ଜଜ୍ ସାହେବ। ସେ ଆଜି ଆସିଛି ତା ହଜିଲା ଅତୀତର ଲହୁ ଲୁହ ଭିଜା ପୋଡ଼ା ସ୍ମୃତିକୁ ସାଉଁଟିବା ପାଇଁ। ଆପଣ କଣ ଭାବୁଛନ୍ତି ଆପଣଙ୍କର ସର୍ବନାଶ କରି ମୁଁ ସୁଖରେ ଅଛି, ମୁଁ ଶାନ୍ତିରେ ଅଛି? ନାଇଁ ଜଜ୍ ସାହେବ, ମୁଁ ଆଜି ଅସହ୍ୟ ଯନ୍ତ୍ରଣାରେ ଛଟପଟ ହଉଛି।
ତମେ ପୁଣି ଯନ୍ତ୍ରଣାରେ ଶିକାର ହଉଛ?
ହଁ ଜଜ୍ ସାହେବ, ଅସହ୍ୟ ଯନ୍ତ୍ରଣାରେ ମୁଁ ଆଜି ଛଟପଟ ହଉଛି। ଅତୀତର ଗୋଟି ଗୋଟି କଥା ମୋର ଆଜି ମନେ ପଡି ଯାଉଛି ଜଜ୍ ସାହେବ। ମୋ ବାପା ବୋଉକୁ ମର୍ଡର କରି ସେଇ ମର୍ଡର କେସରେ ମତେ ଜେଲ ହେଇଗଲା। ଆଉ ମୁଁ ଜେଲ ଗଲା ବେଳେ ମୋ ଭଉଣୀ ଏଡ଼ିକି ବକଟେ ହେଇଥାଏ। ହେଲେ ସେ ଚକ୍ରାନ୍ତକାରୀ ଶୈତାନ ମାନେ ତାକୁ ବି ବଞ୍ଚେଇବାକୁ ଦେଲେନି ଜଜ୍ ସାହେବ। ସେମାନଙ୍କ ପାଖରୁ ପ୍ରତିଶୋଧ ନେବା ପାଇଁ ମୁଁ ଜେଲରୁ ଫେରି ମର୍ଡର ପରେ ମର୍ଡର କରି ଚାଲିଲି। ଏ ବାବୁ, ମୋ ମିଲିକୁ ମୁଁ ଆଉ ଫେରି ପାଇଲିନି, ଫେରି ପାଇଲିନି ମୁଁ। ନିଅନ୍ତୁ ଜଜ୍ ସାହେବ, ଯୋଉ ଭୁଜାଲେ ମୁଁ ଆପଣଙ୍କର ସର୍ବନାଶ କରିଛି ସେଇ ଭୁଜାଲେ ନିଅନ୍ତୁ, ମତେ ଶେଷ କରିଦେଇ ମୋ ପାପର ପ୍ରାୟଶ୍ଚିତ କରିବା ପାଇଁ ଗୋଟେ ସୁଯୋଗ ଦିଅନ୍ତୁ।
ପ୍ରାୟଶ୍ଚିତ? ରାବଣ, ଆରେ ରାବଣ ଆଜି ରାମ ନାମ ଜପ କରି ନିଜର ପାପକୁ ଧୋଇ ଦବାକୁ ଯାଉ।
ପ୍ରତିଶୋଧ ନିଅନ୍ତୁ ଜଜ୍ ସାହେବ, ମତେ ମାରି ଦିଅନ୍ତୁ।
ନୋ, ନେଭର। ମୁଁ ଆରେ ବିଚାରକ, ନ୍ୟାୟାଳୟରେ ଧର୍ମ ନିକିତି ହାତରେ ଧରି ମୁଁ ବିଚାର କରେ। ଆରେ ଜଜ୍ କେବେ ଖୁନ କରିପାରେ ନା। ତା ଛଡ଼ା ତମକୁ ମର୍ଡର କଲେ ମୋ ସ୍ତ୍ରୀଟା କଣ ଫେରି ଆସିବ? ପାଗଳି ଝିଅଟା କଣ ମୋର ଭଲ ହେଇଯିବ? ନା ଏ ପଙ୍ଗୁ ଜନାର୍ଦ୍ଦନ ମହାପାତ୍ରର ଗୋଡ଼ଟା ଫେରି ଆସିବ?
ଆପଣଙ୍କ ଭଳି ଦେବତାଙ୍କର ଖୁନ କରି ମୁଁ ଯୋଉ ମହାପାପ କରିଛି, ଉପରବାଲା ହୁଏତ ମତେ କ୍ଷମା ଦେବେନି। ମୁଁ ଚାଲି ଯାଉଛି ଜଜ୍ ସାହେବ, କିନ୍ତୁ ଗଲାବେଳେ ଏଇ ପ୍ରତିଶ୍ରୁତି ଦେଇ ଯାଉଛି, ମୋ ଭଉଣୀକୁ ମୁଁ ଜୀବନ ଦେଇ ଭଲ କରିବାକୁ ଚେଷ୍ଟା କରିବି। ହୁଏତ ମୋ ପାପର ପ୍ରାୟଶ୍ଚିତ ସେଇ ଉପରବାଲା କରିବେ।
ଶୁଖିଲା ନଈ ନାଉରିଟିଏ ମୁଁ ଭାସି ପାରୁଛି ନା ବୁଡ଼ି ପାରୁଛି। ଶୁଖିଲା ନଈର ନାଉରିଟିଏ ମୁଁ ଭାସି ପାରୁଛି ନା ବୁଡ଼ି ପାରୁଛି। ଘର କୂଳ ପାଏ ନା ହସି ପାରେ ନା ଯେ ମୁଁ, ଘର କୂଳ ପାଏ ନା ହସି ପାରେ ନା ଯେ ମୁଁ, ବେଳ ଥାଉ ଥାଉ ବୁଡ଼ିଲା ବେଳ। ସବୁ ପରବାଲାର ଖେଳ, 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 ସବୁ ପରବାଲାର।
ଆଜି ମୁଁ ଏ ଜେଲର ଚାରିକାନ୍ଥ ଭିତରେ। ମୁଁ ସିନା ଏଠି ଅଛି, ହେଲେ ମୋ ବଡ଼ ଭାଇ ସେ କଣ ମୋ କଥା ମନେ ପକଉଥିବେ? ମୁଁ ଜାଣିଛି, ଘରର ମଝି ଖୁଣ୍ଟକୁ ଜାବୁଡ଼ି ଧରି ମୋ କଥା ଭାବି ଭାବି ସେ କହି କହି କାନ୍ଦୁଥିବେ। ଆଉ ମୋ ଭାଉଜ ଭାଇକୁ ଧୈର୍ଯ୍ୟ ଦବା ବଦଳରେ ମୋ କଥା ଭାବି ଭାବି ଅଧୈର୍ଯ୍ୟ ହୋଇ ପଡୁଥିବେ। ଆଉ ମୋ ଭଉଣୀ ମାନି ପଖାଳ କଂସା ପାଖରେ ବସିଲା ବେଳକୁ ତା ଆଖିରୁ ଟୋପା ଟୋପା ଲୁହ ସବୁ ପଖାଳ କଂସାରେ ମିଶି ଯାଉଛି। ଆଉ ମୋ ମୁନା, ସାନ କକା, ସାନ କକା, ମୋ ପାଇଁ ନୂଆ ଜାମା ଆଣିବ, କାଳିଆ ଘୋଡ଼ା ଆଣିବ, ଏମିତି କହି କେତେ ଅଝଟ ହଉଥିବ। ହେଲେ ମୁଁ କଣ କରିବି? ସେ ଉପର ବାଲାଟା ମୋ ହାତଟାକୁ ଏମିତି ଛନ୍ଦି ଦେଇଛି ଯେ ଏ ବନ୍ଧନକୁ ମୁଁ କେବେ ଖୋଲି ପାରିବିନି, କାହିଁକି ନା ଏ ହଉଛି ସେ ଉପର ବାଲାର
ଖୋଜିବାକୁ ଯେତେ ଦୂର ଗଲେ, ଅଜଣା ବାଟରେ ଥକି ପଡ଼ିଲି। ସୁଖ ଖୋଜିବାକୁ ଯେତେ ଦୂର ଗଲେ, ଅଜଣା ବାଟରେ ଥକି।
ନୀରବ ଦେଖାଯାଉଛ।
ଏମାନେ, ତମେ ଜାଣିଛ, ନୀରବତାରେ ବି ଗୋଟେ ସ୍ୱର ଅଛି।
ସତରେ?
ହଁ, ସେ ସ୍ୱର କେବଳ ନିଜର ଲାଗୁଥିବା ମଣିଷଟା ଚିହ୍ନିପାରେ।
ମୁଁ କଣ ତମକୁ ନିଜର ଲାଗୁନି?
ଏମାନେ, ତମକୁ ନେଇ ମୁଁ କେତେ ସ୍ୱପ୍ନ ଦେଖିଛି ମାନେ।
ହଁ, ସମୁଦ୍ର ସହିତ ମିଳନ ହେଇପାରେ, କିନ୍ତୁ ସମୁଦ୍ର ପାଖକୁ ଆସୁଥିବା ମଣିଷ ଗୁଡ଼ାକ ସମୁଦ୍ରର ସ୍ଥିରତାକୁ ଲକ୍ଷ୍ୟ କରନ୍ତିନି। ସେମାନେ ଲକ୍ଷ୍ୟ କରନ୍ତି ତା କୂଳକୁ, ଆଉ ଲକ୍ଷ୍ୟ କରନ୍ତି ତରଙ୍ଗକୁ। ଆଚ୍ଛା, ତୁମର କଣ ହେଇଛି? ତମେ ଆଉ ସନ୍ନ୍ୟାସୀ ହେଇଯିବନି ତ?
ସଂସାରୀ ହେବାକୁ ସତରେ ଡର ଲାଗୁଛି ମାନେ।
ଏ ଟିକେ ଆଗରୁ ପରା ତମେ ସମୁଦ୍ର କଥା କହୁଥିଲ। ମନ ଭିତରେ ସାହସ ରଖ, ଦେଖିବ ସବୁ କିଛି ଠିକ ହେଇଯିବ। ଆସ, ଆମେ ଟିକେ ସେଇ ଢେଉ ସହିତ ଖେଳିବା।
ନାଇଁ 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 ନାଇଁ, ଆସ ଆମେ ସେ ବେଳାଭୂମି ଉପରେ ଦୌଡ଼ିବା।
ନାଇଁ ନାଇଁ, ସେ ଢେଉଟା ବହୁତ ଦୁଷ୍ଟ, ସାଙ୍ଗେ ସାଙ୍ଗେ ସେ ଆମ ପାଦ ଚିହ୍ନକୁ ଲିଭେଇ ଦବ।
ମାନେ?
ତାହେଲେ ଚାଲ, ସେ ବେଳାଭୂମି ଭିଡ଼ ଭିତରେ ଆମେ ନିଜକୁ ହଜେଇ ଦେବା।
ମାନେ?
ଆମେ ଚୁନା ଚୁନା କଥା ହେଇ ଆମେ ଗୋଟେ ସୁନ୍ଦର କୋଣାର୍କ ତିଆରି କରିବା।
ସେ କୋଣାର୍କର ନଗ୍ନତା ଭିତରେ ଆମେ ହଜିଯିବା, ହଜିଯିବା ସେ ଆକାଶରେ, ଆଉ ହଜିଯିବା ସେଇ ପବନରେ।
ମୋ ସାନ ଭାଇ ଡକାୟତ କରି ଜେଲକୁ ଚାଲିଗଲେ। ଆଉ ମୋ ବଡ଼ ଭାଇ ଘରଟିଏ ବିକ୍ରି କରି ସର୍ବହରା ହେଇଗଲେ। ତାକୁ ହୟତ ଭିକ୍ଷାର ଥାଳ ଧରି ଦେଇ ମୁଁ ଆସିଛି ଏଠି ସୁଖର ସଂସାର କରିବା ପାଇଁ। ମୋ ଭାଇ ଭାଉଜ କେତେ କାନ୍ଦୁଥିବେ, ଆଉ ମୋ ଗୋଲାଟା ମତେ କେତେ ମନେ ପକଉଥିବ। ଆଜି ହେଉଛି ମୋ ବାସର ରାତି। ଏ ପବିତ୍ର ରାତିରେ ସୁଖର ସଂସାର କରିବା ପାଇଁ ମୁଁ ଏଇ ପବିତ୍ର ଦୀପକୁ ଛୁଇଁ ଶପଥ କରିବି।
ମୁଁ ମଠା ପଡ଼ିଯାଉଛି, ମତେ ବଞ୍ଚାଅ।
କଣ ହେଇଛି? କଣ ହେଇଛି ତମର?
ମାନେ ଏ ଅସହ୍ୟ ଯନ୍ତ୍ରଣା ମୁଁ ସହିପାରୁନି, ମାନେ ସହିପାରୁନି।
ଆରେ, କଣ ହେଇଛି? ଆରେ, କଣ ହେଇଛି ତମର?
ମୁଁ ଜାଣେ ନା, ମାନେ ବାସର ରାତିରେ ତମକୁ ପାଇବା ପାଇଁ ସ୍ୱପ୍ନ ଦେଖୁଥିଲି।
ହଠାତ୍ କେହି ଜଣେ ଆସି ମୋ ମୁହଁରେ କଣ ଗୋଟେ ଢାଳି ଦେଇ ଚାଲିଗଲା।
ତମ ମୁହଁରେ କିଏ କଣ ଢାଳିଦେଲା?
ମୁଁ ଆଉ ବଞ୍ଚିବିନି ମାନେ, ମୁଁ ଆଉ ବଞ୍ଚିବିନି।
ନାଇଁ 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 କାହ୍ନା, ତୁମେ ସେମିତି କୁହନି। ତୋର କିଛି ହବନି, କିଛି ହବନି।
ମୁଁ ଗୋଟାଏ ଅଭିଶପ୍ତ ମଣିଷ ମାନେ, ଜୀବନ ଯୁଦ୍ଧରେ ଆଜି ହାରି ଯାଇଛି। ମଦନ ଭାଇକି ଦେଇଥିବା କଥା ମୁଁ ରଖିପାରିଲିନି। ମୁଁ ଏଇ ଯନ୍ତ୍ରଣା ସହି ଆଉ ବଞ୍ଚିବିନି ମାନେ, ବଞ୍ଚିବିନି।
କିଛି ହବନି। ମୁଁ ତମକୁ ମେଡିକାଲ ନେଇଯିବି, ମେଡିକାଲ ନେଇଯିବି। ହେ ଉପରବାଲା, ମୁଁ ତମ ପାଖରେ କି ଅପରାଧ କରିଛି? କାହିଁକି କାହିଁକି ବାରମ୍ବାର ମାନି ଭାଗ୍ୟରେ ତମେ ଏତେ ଦୁଃଖ ଲେଖୁଛ? ତମର କି ଖେଳ ଉପରବାଲା, ତମର କି
ଶୁଖିଲା ନଈର ନାଉରିଟିଏ ମୁଁ ଭାସି ପାରୁଛି ନା ବୁଡ଼ି ପାରୁଛି। ଶୁଖିଲା ନଈର ନାଉରିଟିଏ ମୁଁ ଭାସି ପାରୁଛି ନା ବୁଡ଼ି ପାରୁଛି। ଧଡ଼କନ ପାଇଁ ନା ହସି ପାରେ ନା ଯେ ମୁଁ, ଧଡ଼କନ ପାଇଁ ନା ହସି ପାରେ ନା ଯେ ମୁଁ, ବେଳ ଥାଉ ଥାଉ ବୁଡ଼ିଲା ବେଳ। ସବୁ ଉପରବାଲାର ଖେଳ, ସବୁ ଉପରବାଲାର ଖେଳ, ସବୁ ଉପରବାଲାର ଖେଳ, ସବୁ ଉପରବାଲାର ଖେଳ।
ମାନେ, ମାନେ, ଏ ମାନେ, ମାନେ, ଆରେ ମାନି କୁଆଡ଼େ ଗଲା? ମାନି, ଏ ମାନି!
କିଏ କିଏ ତୁ?
ମାଉସୀ, ନମସ୍କାର।
ହେ, ରଖ ତ ନମସ୍କାର। ଆରେ, ମୁଁ ପଚାରୁଛି କିଏ ତୁ କିରେ?
ମାଉସୀ, ମୁଁ ମାନିର ବଡ଼ ଭାଇ ମଦନା।
ହଁ।
ଘରେ ତ ଆଉ କେହି ନାହାନ୍ତି। ମାଉସୀ, ମୋ ଭଉଣୀ ପାଇଁ ମୁଁ ଚଉଠି ଭାର ନେଇ ଆସିଥିଲି।
ଏଇଠି କହିଲେ କହିବ କହୁଛି। ଓହୋ, ତୁ ତାହେଲେ ମାନିର ବଡ ଭାଇ ମଦନା।
ମାଉସୀ।
କଣ ଚଉଠି ଭାର ନେଇକି ମୋ ଘରକୁ ଆସିଛୁ? ଏଇ, ବାରି ପୋଡା ଯୋଗିଣୀ ଖିଆ, ତୋ ମୁହଁରେ ନିଆଁ ଆଉ ତୋ ଚଉଠି ଭାର ମୁହଁରେ। ଏଇ, ଉଠା ଉଠା, ଜିନିଷ ତୁରନ୍ତ ମୋ ଘରୁ ବାହାର।
ମାଉସୀ।
ଏଇ, ଚୁପ୍ କର। ବାରି ପଡା ବଡ ରୋଗା, ଅରେ ଗଜା ଯୋଗିଣୀ ଖିଆ, ମୁଁ ତୋର କୋଉ ମାଉସୀ କିରେ? ଅରେ ବାରି ପଡା, ବୁଝିଲୁ, ମୋ ପୁଅର ବାହାଘର ପ୍ରସ୍ତାବ କେତେ ବଡ ବଡ ଘରୁ ଆସିଥିଲା। ଇଏ ଖଟ, ପଲଙ୍କ, ଟିଭି, ଫ୍ରିଜ ଇତ୍ୟାଦି ଇତ୍ୟାଦି ସାଙ୍ଗକୁ ନଗଦ 5 ଲକ୍ଷ ଟଙ୍କା ମୋ ହାତରେ ପଡିଥିଲା। ହେଲେ ବୁଝିଲୁ ବଡ ରୋଗା, ଆରେ ତୋ ବାର ବୁଲି ବେଶ୍ୟା ଭଉଣୀଟାକୁ ମୋ ପୁଅ ବେକରେ ଛନ୍ଦି ଦେଇ ସବୁ ମାଟି କରିଦେଲି।
ମାଉସୀ, ମୁଁ ଗରିବଟାଏ। ତମ ମନ ଲାଗି ଯୌତୁକ ଦେଇପାରିନି ବୋଲି ମୋ ଭଉଣୀକି ତମେ ଏତେ ବଡ଼ ଅପମାନ ଦିଅନି ମାଉସୀ।
ଇଲୋ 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 ଇଲୋ, ଇଏ କଥାରେ ପରା ଅଛି, ଇଏ ଶରଧା ବାଲିକୁ ଯିବି ବାଞ୍ଝ ମାଇପିଟା ସପନ ଦେଖୁଛି, ମୁଁ ସାତ ପୁଅ ମା ହେବି। ଏ ବାଡ଼ି ପଡ଼ା, ଅରେ କଣ କହିଲୁ? ଅପବାଦ? ଇରେ, ତୋ ଭଉଣୀ ରାଣ୍ଡକୁ ଅପବାଦ ଦେବିନି ଆଉ କଣ ସାଇ ପଡ଼ିଶା ଗାଁ ବାଲା ଲୋକଙ୍କୁ ଅପବାଦ ଦେବି? ଇରେ ବୁଝିଲୁ, ତୋର ସେଇ ଦୋଷାରୁଣୀ ରାଣ୍ଡ ଭଉଣୀଟା ମୋ ଘରେ ପାଦ ନ ଦଣୁରୁ ବାସର ରାତି ଆଗରୁ ମୋ ପୁଅର ମୁହଁଟା ପୋଡ଼ିଗଲା। ଆହା, ମୁଁ ମରିଯାଆନ୍ତି କି ଇଏ ଚନ୍ଦ୍ର ଉଦିଆ ପରି ମୁହଁଟା ଲୋ ମା।
ମାଉସୀ!
ଇଏ ପୋଡ଼ିକି କଳା କାଠ ପଡ଼ିଗଲା।
ମାଉସୀ, କଣ କହିଲ ମାଉସୀ? ମୋ କାନଟା ପୋଡି ଯାଇଛି? ଏ ଭଗବାନ! ମାଉସୀ, ମୋ କାନ କୋଉଠି? ମୁଁ ତାକୁ ଟିକେ ଦେଖିବି ମାଉସୀ, ମୁଁ ତାକୁ ଟିକେ ଦେଖିବି।
ଖବରଦାର କରିଦଉଛି। ଅଇରେ ଅଇଁଠା ଚଟା କୁକୁର ବାଡ଼ି ପୋଡ଼ା, ଆରେ କୁହା ନାହିଁ ବୋଲା ନାହିଁ, ସିଧା ସିଧା କଣ ମୋ ଘର ଭିତରକୁ ପଶି ଯାଉଛି? ଖବରଦାର କରିଦଉଛି, ଏଇଠି ଛିଡ଼ା ହ। ଆଉ ମନେ ରଖ, ଜୀବନ ଥିଲା ପର୍ଯ୍ୟନ୍ତ ତୋ ଭଉଣୀ ସହିତ କାହ୍ନା ସହିତ କେବେ ବି ଦେଖା ହେଇ କେବେ ନୁହଁ, କେବେ ନୁହଁ, କେବେ ବି ନୁହଁ। ଏଇ ବାହାର, ବାହାର କହୁଛି।
ମାଉସୀ!
ମାଉସୀ, ମାଉସୀ, ବାହାର କହୁଛି।
ମାଉସୀ!
ଖବରଦାର କରିଦଉଛି। ଏଇ, ଭଲରେ ଭଲରେ ଶୁଣ ମଦନା, 5 ଲକ୍ଷ ଟଙ୍କା ତା ସାଙ୍ଗକୁ ଜାନି ଯୌତୁକ ଭାରତର ଯୋଉଦିନ ମୋ ଘରକୁ ନେଇକି ଆସିବୁ, ସେଇଦିନ ତୋ ଭଉଣୀ ଭିଣେଇ ସହିତ ଦେଖା ହବ। ମଲା ଇଲୋ, କଥାରେ ପରା ଅଛି, ଅଇଲଗ ବନ୍ଧୁ ଭଲ କଲ, ଏବେ ବସିବାକୁ ନାହିଁ ଠା। ଯୋଉ ବାଟେ ବାଟେ ଆସିଥିଲ ବନ୍ଧୁ, ସେଇ ବାଟେ ବାଟେ ଯା। ଏଇଠି କହିଲେ କହିବ କହୁଛି, ବାରି ପଡ଼ା ଭଉଣୀ ସୁହାଗ ଦେଖେଇବାକୁ ଚାଲି କୁକୁର ବାଡ଼ି ପଡ଼ା। ହଁ ତ ଥେଇ ଥେଇ।
ସେଦିନ ତମ ଆଦର୍ଶ ନିକଟରେ ମୋ ମୁଣ୍ଡଟା ନଇଁ ଯାଇଥିଲା କାହ୍ନା। ସେଇ ଆଦର୍ଶକୁ ପାଥେୟ କରି ତମକୁ ମୋ ଭଉଣୀଟାକୁ ବିବାହ କରିଥିଲି। ଏ ଉପରବାଲା, ଯେତେ ଦୁଃଖ ଦଉଛ ଦିଅ, ଯେତେ ବଡ଼ ବିପଦ ଆସୁ, ଏ ମଦନ ମହାପାତ୍ରଟା ତା ମୁଣ୍ଡରେ ଲଇ ଚାଲିବ। କାହିଁକି, କାହିଁକି ମୋ ମାନିକୁ ଏତେ ବଡ଼ ଦୁଃଖ ଦେଲ ରେ ଉପର?
ସୁଖ ଖୋଜିବାକୁ ଯେତେ ଦୂର।
ନାଇଁ, ମୁଁ ସ୍କୁଲ ଯିବିନି କି ଖାଇବିନି।
ସୁନା ପିଲାମାନେ ଏମିତି କଣ ଦୁଷ୍ଟ ହୁଅନ୍ତି? ଖାଇଦେଲୁ, ଆଗେ ଖାଇନି।
ନାଇଁ, ମୁଁ ଜମା ଶୁଣିବିନି। ବାପା ମତେ ସାଥିରେ ଅପା ଘରକୁ ନେଇଯିବେ ବୋଲି କହିଥିଲେ, ହେଲେ ସେମାନେ ଠକି ଦେଇ ଏକା ଚାଲିଗଲେ।
ହଉ ହେଲା, ଏ ତୁ ତ ଅପା ଘରକୁ ଯିବୁ ତ, ଠିକ ଅଛି। ଏଥର ତୋ ବାପା ଗଲେ ତୁ ତାଙ୍କ ସାଙ୍ଗରେ ଚାଲିଯିବୁ।
ନା ବୋଉ, ତୁ ମିଛ କହୁଛୁ। ମିଛ କହି ମତେ ଭୁଲେଇ ଦଉଛୁ। ସେଦିନ କହିଥିଲୁ ନା ମୋ ସାନ କକା ଆସିବେ ବୋଲି, ହେଲେ କାଇଁ ମୋ ସାନ କକା ତ ଆସିଲେନି।
ମୁନା।
ସତ କହୁଛି ବୋଉ, ମୋ ସାନ କକା ଯଦି ଘରକୁ ନ ଆସିବେ ମୁଁ ଖାଇବିନି ଯିବିନି କି ତମ କଥା ବି ଶୁଣିବିନି। ମନେ ରଖ ବୋଉ, ଆଉ ମୋ ସାନ କକା ଯଦି ନ ଆସିବେ ମୁଁ ଏ ଘର ଛାଡ଼ିକି ପଳେଇବି।
ମୁନା, ମୋ କଥା ଶୁଣ। ମୁନା, ଆରେ ମୋ କଥା ଟିକେ ଶୁଣେ। ଚଗଲା ପିଲାଟା ଜମା କଥା ଶୁଣିଲାନି, ବହୁତ ଦୁଷ୍ଟାମି ହେଇଗଲାଣି। ଠିକ ଅଛି, ଆଜି ସେ ଆସନ୍ତୁ, ତା ଦୁଷ୍ଟାମି ବାହାର କରିଦେବେ।
ସୁମିତ୍ରା।
ତମେ ଆସିଲ। ଆଚ୍ଛା କହିଲ, ମୋ ମାନି କ'ଣ କରୁଥିଲେ? ହଁ, ମୁନା କଥା, ମୋ କଥା, ସମସ୍ତଙ୍କ କଥା ପଚାରୁଥିଲେ ନା? ଆଚ୍ଛା କହିଲ, ତାଙ୍କ ଶାଶୁ କେମିତିକା ଲୋକ? ତମକୁ ସେ ମାନ ସମ୍ମାନ କଲେଟି? ଆଉ ସବୁ ଭଲ ନା ସେଠି?
ସବୁ ଭଲ ସୁମିତ୍ରା। ଆଉ ମାନିର ଶାଶୁ ଆହୁରି ଭଲ ଲୋକ। ହେଲେ
ହେଲେ କ'ଣ ହେଇଛି? ତମ ଆଖିରେ ଲୁହ? କୁହ, କ'ଣ ହେଇଛି କୁହ। ସେମାନେ କ'ଣ ତମକୁ ଅପମାନ କଲେ?
ସେମାନେ ମତେ କାହିଁକି ଅପମାନ କରିବେ ସୁମିତ୍ରା? ସାତ ପୁରୁଷକୁ ପରା ମୁଁ ବନ୍ଧୁ ବାନ୍ଧିଛି, ସେମାନେ ମତେ କାହିଁକି ଅପମାନ ଦେବେ? ମୋ ନିଜକୁ ନିଜେ ମୁଁ ଅପମାନିତ ହେଇ ଚାଲି ଆସିଲି।
କ'ଣ ତମେ କହୁଛ?
ସୁମିତ୍ରା, ଯୋଉ ଭଉଣୀକୁ ପର ଘରକୁ ପଠେଇବା ପାଇଁ ଏ ଘରର ଜମି ବାଡ଼ି ଡିହ ବିକ୍ରି କରିଦେଲେ, ସେଇ ଭଉଣୀର ଭାଗ୍ୟ ଆକାଶରେ କଳା ମେଘ ଘାଣ୍ଟି ଯାଇଛି ସୁମିତ୍ରା।
କ'ଣ ତମେ ଏସବୁ କହିଯାଉଛ?
ଓ ସୁମିତ୍ରା, ମୁଁ ଠିକ କହିଛି। ବାସର ରାତି ଆଗରୁ ମୋ କାହ୍ନାଟା ପୋଡ଼ି ଜଳି ବିକଳାଙ୍ଗ ହେଇଯାଇଛି।
ନାଇଁ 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 ନାଇଁ, ତମେ ମିଛ କହୁଛ, ମିଛ କହୁଛ ତମେ। ତାଙ୍କର କିଛି ହେଇନଥିବ। ହେଲେ କହିଲ, ମୋ ମାନି ଏବେ କଣ କରୁଥିଲା, କଣ କହୁଥିଲା ସିଏ?
ଏ ସୁମିତ୍ରା, ମାନିକୁ ଦେଖା କରିବା ପୂର୍ବରୁ ତା ଶାଶୁ ମତେ ଧକ୍କା ଦେଇ ଘରୁ ତଡ଼ିଦେଲା। ଆଉ କଣ କହିଲା ଜାଣିଛ?
କଣ କହିଲେ?
ମୁଁ କୁଆଡେ ତାଙ୍କ ସହିତ ବନ୍ଧୁ ବାନ୍ଧିବା ପାଇଁ ଯୋଗ୍ୟ ନୁହଁ। ନଗଦ 5 ଲକ୍ଷ ଟଙ୍କା ନଦେଲେ ମୁଁ ତାଙ୍କ ଘରର ଏରୁଣ୍ଡିକି ଯାଇପାରିବିନି ସୁମିତ୍ରା।
ହେଲେ ଏତେ ଗୁଡାଏ ଟଙ୍କା ଆମେ ଏବେ ଆଣିବା କୋଉଠୁ? ଆମକୁ ଦବ କିଏ ସେ?
ସୁମିତ୍ରା, ଘର ଡିହ ସବୁ ବନ୍ଧା ପକେଇଦେଲେ। ଏ ଭଉଣୀ ପାଇଁ ମୋର ସର୍ବସ୍ୱ ଚାଲିଗଲା। ହେଲେ ସୁମିତ୍ରା, ମୋ ମୁନା?
ମୁନା, ମୁନା କହିଲା ତା କାକା ଘରକୁ ନ ଆସିଲେ ସେ ଘରେ ରହିବନି କି ଖାଇବନି କି ପାଠ ମଧ୍ୟ ପଢିବନି। ଏଇଆ କହି ଘର ଭିତରକୁ ଚାଲିଗଲା।
ସୁମିତ୍ରା, ଜୀବନଟାକୁ ଜେଲ ପଟେଇ ମୁଁ କଣ ଖୁସିରେ ଅଛି? ଏ ସୁମିତ୍ରା, ତମେ କଣ ଭାବୁଛ ମୁଁ ତାକୁ ମୋ ଜୀବନଠୁ ଦୂରେଇ ଦେଇଛି? ଏ ସୁମିତ୍ରା, ଆମେ ପରା ଗୋଟିଏ ମା ପେଟରୁ ଜନ୍ମ। ଆମରି ଦେହରେ ଗୋଟାଏ ରକତ ବହୁଛି ଏ ସୁମିତ୍ରା, ଗୋଟାଏ ନାହିଁ, ଦୁଇ ଖଣ୍ଡ। ସୁମିତ୍ରା, ମୁଁ ଯିବି ସୁମିତ୍ରା, ମୋ ଜୀବନକୁ ଜେଲରୁ ଆଣିବା ପାଇଁ ମୁଁ ଯିବି, ଯିବି, ଯେତେ ଟଙ୍କା ଖର୍ଚ୍ଚ ହଉ, ତୋର ଘରେ ମୂଲ ଲାଗି ମୋ ଭାଇକୁ ଜେଲରୁ ଆଣିବି ସୁମିତ୍ରା।
ହେଲେ ଜୀବନକୁ ଜେଲରୁ ମୁକୁଳେଇବାକୁ ହେଲେ ଅନେକ ଟଙ୍କା ଦରକାର। ତା ଛଡ଼ା ବନମାଳୀ ମଉସାଙ୍କର, ତାଙ୍କର ବି ଏତେ ଗୁଡ଼ାଏ ଟଙ୍କା, ଏତେ ସବୁ ଆମେ ସୁଝିବା କେମିତି?
ଯିବି, ମୁଁ ମୋହନ ପାଖକୁ ଯିବି। ଆରେ ତା ଗୋଡ଼ ହାତ ଧରିବି। ଆରେ ଏଇ ଜୀବନ ପ୍ରତି ତାର କିଛି କର୍ତ୍ତବ୍ୟ ଅଛି। ସିଏ କଣ କେବଳ ମୋରି ଭାଇ, ତାର କଣ ଭାଇ ନୁହଁ?
ଦେଖ, ତମେ ମୋହନ ପାଖକୁ ଯିବ ଯେ, ହେଲେ ତମେ ତ ତା ସ୍ତ୍ରୀ କଥା ଜାଣିଛ, କେମିତିକା ଲୋକ, ଦେଖି ଚାହିଁକି ଯିବ।
ସୁମିତ୍ରା, ମୁଁ କଣ ଜାଣିନି ମୋହନର ସ୍ତ୍ରୀଟା ଗୋଟାଏ ଦୁଷ୍ଟ ବୋଲି? ତଥାପି ଯିବି ସୁମିତ୍ରା, ତା ଆଗରେ ନେହୁରା ହେବି, ତା ଗୋଡ଼ ତଳେ ପଡ଼ିବି। ଆଉ ଯଦି ନଦେଲା, ସେ ଉପରବାଲାକୁ କହିବି, କାହିଁକି ରେ ଉପରବାଲା, ଏ ମଦନ ମହାପାତ୍ର ଭାଗ୍ୟରେ ଏତେ ଦୁଃଖ ଦେଇଦେଲୁ, କାହିଁକି ଏମିତି ଖେଳ ଖେଳିଲୁ ରେ ଉପରବାଲା?
ସବୁ ଉପରବାଲାର ଖେଳ, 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 ସବୁ ଉପରବାଲାର ଖେଳ।
କାକା, କାକା, ତମେ ମତେ କହିଥିଲ ନା ମୋ ପାଇଁ ନୂଆ ପ୍ୟାଣ୍ଟ ସାର୍ଟ ଆଉ ଗୋଟେ କାଳିଆ ଘୋଡ଼ା ଆଣିଦେବ ବୋଲି। ମନ ଦେଇ ପାଠ ପଢ଼ିବି, ମଧୁବାବୁ ସାଙ୍ଗେ ଲଢ଼ିବି, ମଧୁ ବାରିଷ୍ଟର ବୋଲାଇ ତମ ନାଁ ରଖିବି।
ନା।
ଚିରା ପ୍ୟାଣ୍ଟ ସାର୍ଟ ପିନ୍ଧି ମୁଁ ଆଉ ସ୍କୁଲକୁ ଯାଇପାରୁନି। ତମେ ମନେ କରି ମୋ ପାଇଁ ନୂଆ ପ୍ୟାଣ୍ଟ ସାର୍ଟ ଆଣିଦେବ କାକା।
ସାନ ଭାଇ, ପିଲାବେଳେ ତମେ ପୁରା ମୋତେ କଥା ଦେଇଥିଲ, ଭଲ ଘର ଭଲ ବର ଦେଖି ତମେ ମୋତେ ବାହା ଦବ। ହେଲେ ମୋ ବାହାଘର ଆଗରୁ ତମେ ମୋତେ ଠକି ଦେଇ ଚାଲିଗଲ। ତମ ମାନେ କେମିତି ଅଛି, କ'ଣ କରୁଛି, ଥରଟେ କ'ଣ ତମ ମାନି କଥା ମନେ ପଡୁନି? ସାନ ଭାଇ, ମନେ ପଡୁନି ତମ ମାନି କଥା?
ମନେ।
ବାଜି ବଲ ବାଜା ଫୁଟି ବଲ ବାଜା ସଜେ ଗୋ କନ୍ୟା ରାଣୀ, ସଖୀ କାନ୍ଦୁଛ କାହିଁକି, ବୁଢ଼ା ବର ଦେବି ଆଣି। ତୁମ ପାଇଁ ମୋ ପାଇଁ, ତୁମ ପାଇଁ ମୋ ପାଇଁ, ତୁମର ନୟନ।
ହେଲେ ଆଜି ମୁଁ ଏ ଜେଲର ଚାରିକାନ୍ଥ ଭିତରେ ବନ୍ଦୀ ହେଇଯାଇଛି। ଆଜି ମୁଁ ଏ ଜେଲର 10 ନମ୍ବର କଏଦୀ। ନାଇଁ, ମୁଁ ଯିବି ମୋ ମାନି ପାଖକୁ, ମୁଁ ନିଶ୍ଚୟ ଯିବି। ମୋ ମୁନା ପାଖକୁ ମୁଁ ନିଶ୍ଚୟ ଯିବି। ମତେ ଜେଲର ଚାରିକାନ୍ଥ କେବେ ଅଟକାଇ ରଖିପାରିବନି, ରଖିପାରିବନି ମତେ। ଚାଲିଯିବି,